ଆଲୋଚନାରେ ଚମକୁଛି ଓଡ଼ିଶା ପରିବା। ହେଲେ ବଜାରକୁ କବ୍ଜା କରିଛି ରାୟପୁର, ନାସିକ ଓ କୋଲକାତା। ରାଜ୍ୟରେ ସର୍ବାଧିକ 58,55,770 ମେଟ୍ରିକ୍ ଟନ୍ ପରିବା ଉତ୍ପାଦନ କରାଯାଏ। ସେଥିମଧ୍ୟରୁ ସମଗ୍ର ଦେଶରେ ରାଜ୍ୟ କନ୍ଦମୂଳ ଉତ୍ପାଦନରେ ପ୍ରଥମ, ବାଇଗଣ ଓ ବନ୍ଧାକୋବିରେ ଦ୍ୱିତୀୟ, ପାଳ ଛତୁରେ ତୃତୀୟ, ଭେଣ୍ଡି ଓ ଟମାଟୋରେ ପଞ୍ଚମ, ଫୁଲକୋବିରେ ଷଷ୍ଠ ଓ ଲାଉ ଉତ୍ପାଦନରେ ଅଷ୍ଟମ ସ୍ଥାନରେ ରହିଥିବା ନେଇ ବିଧାନସଭାରେ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। କିନ୍ତୁ ପ୍ରକୃତରେ କେବଳ ଖରା ଦିନରେ ନୁହେଁ, ଡିସେମ୍ବରରେ ମଧ୍ୟ ରାଜଧାନୀ ସମେତ ରାଜ୍ୟର ଅନ୍ୟାନ୍ୟ ବଜାରରେ ଅଧାରୁ ଅଧିକ ପରିବା ବାହାର ରାଜ୍ୟର ରହିଛି। ଫଳରେ ଉଭୟ ଖାଉଟି ଓ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ଏପରିକି ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ପରିବା ପାଇଁ ମାର୍କେଟ ଫି ନଥିବାରୁ ବିଧିବଦ୍ଧ ଭାବେ କେତେ ପରିବା ରାଜ୍ୟକୁ ଆସୁଛି, ସେ ନେଇ ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ। ତେବେ ସୂଚନା ଅନୁସାରେ ଦେଶୀ ଟମାଟୋ ରାୟପୁର ଓ ନାସିକରୁ ଆସୁଛି। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରୁ ଅମୃତଭଣ୍ଡା, ରାଜସ୍ଥାନ ଓ ନାଗପୁରରୁ ଗାଜର, ରାୟପୁରରୁ ସିମଲା ଲଙ୍କା, କୋଲକାତା ଓ ରାୟପୁରରୁ ବାଇଗଣ, ରାଞ୍ଚି ଓ ବାଙ୍ଗାଲୁରୁରୁ ବିନ୍ସ, ଯୋଧପୁରରୁ ମଟର ଓ ମଧ୍ୟପ୍ରଦେଶରୁ ବନ୍ଧାକୋବି ସମେତ ବିଭିନ୍ନ ବଜାରରୁ ବିଭିନ୍ନ ପ୍ରକାରର ପରିବା ଆସୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।